କାନ୍ଦ କ'ଣ ଆଉ ଆସିବୁନି ନା କ'ଣ? ତମେ ତ ଯିବ ପୁଣି।
अब उधर जाके गुजरात में हंसेंगे प्रमोशन में।
ଝିଅମାନେ ଘରୁ ବିଦାୟ କାନ୍ଦ।
हाँ, अभी उधर जाने के बाद पैसा आएंगे तो खुश हो जाएंगे प्रमोशन।
ସମସ୍ତଙ୍କ ମନ ପୁରା ଦୁଃଖ, ମା ସେପଟେ ବି କାନ୍ଦୁଛନ୍ତି। ଫାଇନାଲି ଆମେ ବସିଯାଇଛୁ ବର୍ତ୍ତମାନ ବନ୍ଦେ ଭାରତରେ। ପ୍ରଥମ ଥର ମାନେ ବସିଛୁ ବନ୍ଦେ ଭାରତରେ, କାହିଁକିନା ଆମେ ଅଲଗା ଟ୍ରେନ୍ରେ ଯାଉ। ତ ଏ ମାନେ ବହୁତ ସ୍ପିଡ଼, ତ ଘଣ୍ଟା ପ୍ରତି 130, ସରି, 75 କିଲୋମିଟର ଯାଉଛି, 130 ସ୍ପିଡ଼। ଯାଉଛୁ? ହଁ, ଯାଉଛୁ। ହୁଁ, ହଁ, ଟାଟା। ହଁ, ହେଲା ହେଲା। ଟିକେ ଲଗେଇଛି କି? ହୁଁ, ଟିକେ ଲଗେଇଛି କି? ହଁ। ଫାଇନାଲ୍ ସକାଳୁ ସକାଳୁ ବର୍ତ୍ତମାନ ବାହାରିଲୁ, ଟିକେ ଯିବାର ଅଛି ବାହାରକୁ, କାହିଁକିନା ସୁରଟ। ଏନେ ଯିବୁ ଘରକୁ। ହଁ ହ୍ୟାଲୋ, ହଁ, ଶୋଇବା କେଉଁଟା ଚାଲିଲୁ। ଏନି ରହିଲା। ଆସିଲୁ ମା, ଆସୁଛୁ। କାନ୍ଦ କ'ଣ ଆଉ ଆସିବୁନି ନା କ'ଣ? ତମେ ତ ଯିବ ପୁଣି। ଆଉ ଯାଉଛୁ ବାବା। ହଁ, ଟାଟା ଟାଟା ଟାଟା। ଚାଲନ୍ତୁ ଯିବା। ଆପଣମାନେ ଜାଣିଥିବେ ଘରକୁ ଗଲେ କେମିତି କଷ୍ଟ। ତ ଫାଇନାଲି ସମସ୍ତ ମନ ଦୁଃଖ।
अबे चलना, वहाँ पे खड़ा है वो।
ସମସ୍ତ ମନ ପୁରା ଦୁଃଖ, ମା ସେପଟେ ବି କାନ୍ଦୁଛନ୍ତି। ଚାଲ, ଲାଗିଯାଇଛି। ଫାଇନାଲ ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି। ଆମେ ଆସି ପହଞ୍ଚିଗଲୁ ଆଜନି ଷ୍ଟେସନରେ। ଆଉ ଅଜିନି, ଠିକ ଅଛି। ଆଉ ବର୍ତ୍ତମାନ ଆମର ବନ୍ଦେ ଭାରତ ଏକ୍ସପ୍ରେସ ଆସିଛି। ପ୍ରଥମ ଥର ମୁଁ ବନ୍ଦେ ଭାରତରେ ବସିଛି। ତୁ?
दिखोगे स्नैप?
ହଁ, ଦେଖିଆ ଦେଖିଆ। ଆଉ ୱେଟ୍ କରିବା କିଛି ସମୟ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବସିଯାଇଛୁ ବର୍ତ୍ତମାନ ବନ୍ଦେ ଭାରତରେ। ପ୍ରଥମ ଥର ମାନେ ବସିଛୁ ବନ୍ଦେ ଭାରତରେ, କାହିଁକିନା ଆମେ ଅଲଗା ଟ୍ରେନ୍ରେ ଯାଉ। ତ ଏ ମାନେ ବହୁତ ସ୍ପିଡ଼, ତ ଘଣ୍ଟା ପ୍ରତି 130, ସରି, 75 କିଲୋମିଟର ଯାଉଛି, 130 ସ୍ପିଡ଼ ସେମିତି। ଆଉ ଏଠି ଖାଇବା ପାଇଁ ଧର ଯିଏ ଖାଇପାରିବ, ବଢ଼ିଆ ସିଷ୍ଟମ୍ ଅଛି ବନ୍ଦେ ଭାରତର। ସମସ୍ତେ ବସି ଖେଳୁଛନ୍ତି। ଦେଖନ୍ତୁ, ସିଟ୍ ଏମିତି କିଛି ଦେଖନ୍ତୁ, ଖାଇବା ପାଇଁ ଆପଣମାନେ ଏମିତି ଖୋଲିବେ ତ ଆରାମସେ ଆପଣମାନେ ଯାହା ବି ସ୍ନାକ୍ସ ଇଏ ସିଏ ଖାଇପାରିବେ। ଦେଖନ୍ତୁ, ୱିଣ୍ଡୋର ଏମିତି କିଛି ସବୁଠାରୁ ଭଏସ୍ ଅଛି। ତ ଫ୍ରେଣ୍ଡସ୍, ମାନେ ପ୍ରଥମ ଥର ବନ୍ଦେ ଭାରତ ଏକ୍ସପ୍ରେସରେ ବସିଛୁ। ଆଉ ଟିକେଟ୍ ପ୍ରାଇସ୍ ତ ବହୁତ କିଛି, ବହୁତ ବହୁତ, ତ ମାନେ ବହୁତ ସ୍ପିଡ଼ ବି ଅଛି ଗାଡ଼ି। ଆଉ ଖାଇବା ପାଇଁ ଦେଖନ୍ତୁ କେମିତି ଦେଇଛି, ଟୋଟାଲ ପୁରା ଲକ୍ଜରୀ, ପୁରା ଲକ୍ଜରୀ, ପୁରା ମାନେ ଭଏସ୍ ଫଏସ୍ ଟୋଟାଲ। ବସିବା ପାଇଁ ଏମିତି କିଛି ସିଟ୍ ଫୁଲ୍ ଓକେ। ଭାରତ ବର୍ତ୍ତମାନ ବିଦାୟ ନେବ। ଆମେ ଆସି ୱେଟିଂ କରୁଛୁ। ଟ୍ରେନ୍ ବର୍ତ୍ତମାନ ବିଦାୟ ନେବା। ଫାଇନାଲି ଆମେ ଆସି 3 ଘଣ୍ଟା ହେଲା ୱେଟ୍ କରିଛୁ। ଥଣ୍ଡା ବି ହେଇଯାଇଛି, କାହିଁକିନା ଟ୍ରେନ୍ ଆମର ଅଛି 7:30ରେ। ବନ୍ଦେ ଭାରତ ଏକ୍ସପ୍ରେସ୍ ଆମର ଆସି ଲଗେଇଦେଲା କେତେଟା ନା ପାଖାପାଖି ଲାଗିଗଲା 3ଟାରେ। ତ ବର୍ତ୍ତମାନ ଆମକୁ 4 ଘଣ୍ଟା ଅଲରେଡ଼ି ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଆମେ ସୁରତ ଯାଉଛୁ। ଆଉ ଆପଣଙ୍କୁ କହିଥିଲି ସୁରତ ଗୋଟେ କାମ ଅଛି, ତ ଯାଉଛୁ। ତ ଆଉ କିଛି ସମୟ ୱେଟ୍ କରିବା। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ପାଖାପାଖି 5ଟା। ତ ଆହୁରି 2 ଘଣ୍ଟା, 5ରୁ 6, 6ରୁ 7, 7:30ରେ ଅଛି, ଆହୁରି ଅଢ଼େଇ ଘଣ୍ଟା ଟାଇମ୍ ଅଛି। ତ।
ତ ଆମେ ବି ୱେଟ୍ କରୁଛୁ, ବହୁତ ଲୋକ ସେପଟେ ବି ୱେଟ୍ କରୁଛନ୍ତି, ଏପଟେ ୱେଟ୍ ହଲ୍ ବି ଅଛି, ସମସ୍ତେ ବସିଛନ୍ତି। ଷ୍ଟେସନର ନଜାରା କିଛି ଏମିତି। ଏଠି ଦେଖନ୍ତୁ, ସାହିଲ ଖେଳୁଛି। ଦେଖନ୍ତୁ, ଏଠି ଟାଇମ୍ ଏଠି ଦେଖନ୍ତୁ କେତେଟା ହେଇଛି, 16:51, 4:51। ଏଇଟା ୱେଟିଂ ହଲ୍ଟା ଦେଖନ୍ତୁ, ସମସ୍ତେ ବସିଛନ୍ତି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ରୁମ୍ରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ମାନେ ସୁରଟରେ ମୁଁ ଆଣିକି ନର୍ମାଲ ଖାଇ ଆଣିଲି 500 ଟଙ୍କା, ମାନେ ଏଠି ଚାର୍ଜେସ୍ ପୁରା ଅଲଗା ପ୍ରକାର। ତ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ଆସୁ ଆସୁ ତା ଖାଇବା ଷ୍ଟାର୍ଟ ହେଇଗଲାଣି, ମାନେ ପତଳା ହେଇଗଲାଣି ଯେହେତୁ, ମାନେ ଖାଇବା ତା ଠିକ୍ ଠାକ୍ ହେଉନି। ତାହେଲେ ସେପଟେ ବ୍ରସ୍ ଫ୍ରସ୍ କରିଦେଲେଣି। ତ ତାର ଦେଖନ୍ତୁ, ସୁରଟର ନ୍ୟାସନାଲ୍ ହାଇୱେରେ ଆମ ରାତି ପାଇଲା। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଶୋଇକି ବର୍ତ୍ତମାନ ଉଠି ଯାଇଛନ୍ତି। ତ ଆମ ରୁମ୍ କିଛି ଏମିତି, ଲୋକେସନ୍ कैसा लग रहा है?
नींद आ रही, नींद।
हाँ, ये बात सोता है। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ରେଡ଼ି ହେଇଯାଇଛୁ ଆଉ ବର୍ତ୍ତମାନ ବାହାରିବୁ। ଯେଉଁ କାମ ପାଇଁ ଆସିଥିଲି ବର୍ତ୍ତମାନ ବାହାରିବି। ଆଉ ମୁଁ ତ ଫ୍ରେଶ୍ ହେଇଛି, ପାଇଲେ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତାପରେ ସାହିଲ ଏପଟେ ବସିକି ଫୋନ୍ ଟିପୁଛି, ସେ ତ ଗାଧେଇବନି। ତ ଓକେ।